ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ଭିଡ଼ିଓରେ। ତ ଆଜ୍ଞା ମାନେ, ଆଜି ଭତ୍ତା ଉପରେ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯେନ୍ଟାକି ସରକାରଙ୍କର ପାଖେ କେତେ ଜଣ ଆମର ଓଡ଼ିଶାର ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱ ଯାଇକରି, ମୁଖ୍ୟ ମୁଖ୍ୟ ଲିଡ଼ରମାନେ ଯାଇକରି ସରକାରଙ୍କ ପାଖେ ଭେଟ କରିଥିଲେ। ତ ସରକାର ଆଡ଼ୁ କାଣା ରେସ୍ପନ୍ସ ଆସିଛେ, ସରକାର କାଣା ପ୍ରତି ଉତ୍ତର ଦେଇଛନ୍, ସେସବୁ ଆଜି ବିସ୍ତାର ଭାବରେ ଭିଡ଼ିଓରେ ଜାନ୍ମା। ସେସବୁ ଡିଟେଲ୍ସ ଭାବରେ ଜାଣେ ଜାଣେ କହିଛନ୍ ସେମାନେ, ସବୁ ଏକ୍ସପ୍ଲେନେସନ୍ ଭିଡ଼ିଓରେ ଦିଆହେଇଛେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆପଣଙ୍କର 3000 ଭତ୍ତାକେ ନେଇକରି କାଣା ଅପଡ଼େଟ୍ ଆସିଛେ ସେଇଟା ଭିଡ଼ିଓରେ ସଠିକ୍ ଭାବରେ ପାଇପାରିବେ। 3000 ଭତ୍ତାକେ ନେଇକରି ସରକାର କାଣା କହିଛନ୍, ତାଙ୍କର ତରଫରୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେ ବାବଦରେ ଭିଡ଼ିଓରେ ଡିଟେଲ୍ସରେ କୁହାହେଇଛେ। ସେଥିର୍ କେତେଟା କ୍ଲିପ୍ ଅଛି, ଯେନ୍ମାନେ ଯାଇଥିଲେ ସେମାନେ ଗଣମାଧ୍ୟମରେ ଦେଇଛନ୍, ତାଙ୍କର ପ୍ରତିକ୍ରିୟା ଦେଇଛନ୍। ତ ସେଥିରେ କିଛି ଭିଡ଼ିଓ କ୍ଲିପ୍ ବି ଅଛି, ସେଇଟା ବି ଭିଡ଼ିଓ ଏଣ୍ଡରେ ଦେଖିପାରିବେ। ତ ଆଜ୍ଞା ମାନେ, ଯେନ୍ମାନେ ଭିଡ଼ିଓକେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ଚ୍ୟାନେଲ୍କେ ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଆଜ୍ଞା ମାନେ, ଚାଲୁନ୍ ଭିଡ଼ିଓକୁ ଷ୍ଟାର୍ଟ କର୍ମା, ଜାନ୍ମା କାଣା କାଣା ପ୍ରତିକ୍ରିୟା ରଖିଛନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଆଜ୍ଞା ମାନେ, ଆପଣ ସମସ୍ତଙ୍କୁ ଜଣାଅଛି କି ଯେନ୍ଟା ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ଆଗରୁ କି ସମସ୍ତଙ୍କର ଭତ୍ତା 3000 ଟଙ୍କାକେ ବୃଦ୍ଧି କରାଯିବ ଇଲେକ୍ସନ୍ ଜିତିଲା ପରେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବୃଦ୍ଧି ନାଇଁ ହେବାର୍ ତେଲ ସେଥିର୍ ଖାଲି ଅପଡ଼େଟ୍ ଆସୁଛେ କି ନେକ୍ସଟ ଟାଇମ୍ରେ ଭତ୍ତା ତାର 3000 କରାଯିବା ବୋଲି। ସେଥିରେ କିଛି କିଛି ମନ୍ତ୍ରୀମାନେ ସୂଚନା ମାଧ୍ୟମରେ ପ୍ରଦାନ କରୁଛନ୍ ଗଣମାଧ୍ୟମରେ କି ଆଗାମୀ ଟାଇମ୍ରେ ଭତ୍ତା 3000 ଟଙ୍କା କରାଯିବା ବୋଲି, କିନ୍ତୁ ତାର ସଠିକ୍ ଟାଇମ୍ଟା ନାଇଁ କହିବାର୍। ସେଥିର୍ଲାଗି ଆମ ଓଡ଼ିଶାର ଯିଏ ପ୍ରେସିଡେଣ୍ଟ ଅଛନ୍, ରାଜ୍ୟ ସଭାପତି, ତଥା ତାଙ୍କର ସାଙ୍ଗେ ଆଉ ବିଭିନ୍ନ ଗୋଷ୍ଠୀର ଯେନ୍ ଲିଡ଼ର ଅଛନ୍, ଯେନ୍ତା ଆପଣଙ୍କର ବିଧବା, ଭିନ୍ନକ୍ଷମ, ବିକଲାଙ୍ଗ, ଏସବୁ ସମସ୍ତ ଗୋଷ୍ଠୀର ଯେଉଁମାନେ ଲିଡ଼ରମାନେ ଅଛନ୍, ତାଙ୍କର ସାଙ୍ଗେ ମିଶିକରି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପାଖେ ଭେଟ କରବାର୍କେ ଯାଇଥିଲେ। ସେଥି ଡିମାଣ୍ଡକେ ନେଇକରି ଗ୍ରିଭାନ୍ସ ଧରିକରି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକେ। ସେ ଗ୍ରିଭାନ୍ସ ମାଧ୍ୟମରେ କେନ୍ତାକରି ସରକାରକୁ ଆଉ ଥରେ ଥରେ ଜଣେଇ ପାରବେ ତାକର ଅସୁବିଧା ମାନେ। ତ ଆଜ୍ଞା ମାନେ, ସେ ଜାଗାରେ ମୁଖ୍ୟମନ୍ତ୍ରୀ କାଣା ପ୍ରତିଶ୍ରୁତି ଦେଇଥିଲେ ଓ ବର୍ତ୍ତମାନ କାଣା କଥା କହୁଛନ୍, ସେଥି ବାବଦରେ ଆସୁନ୍ ଟିକେ ଭିଡ଼ିଓରେ ଦେଖ୍ମା, କ୍ଲିପ୍ରେ ଦେଖ୍ମା।
ଅସହାୟ ମହିଳା, ବୃଦ୍ଧ, ବାଳୁତ, ସେମାନଙ୍କୁ ଟିକେ ସହଯୋଗ କରନ୍ତୁ ଆଉ ଯଥାଶୀଘ୍ର ଡିସିସନଟି ନିଅନ୍ତୁ। ଆମେ ତ ଭିତରକୁ ଯାଇକି ଆସିଲୁ, ମାତ୍ର ମୋ ତରଫରୁ ମୁଁ କହିବି ଯେ ଆମେ ସନ୍ତୁଷ୍ଟ ନାହୁଁ ତାଙ୍କ ବ୍ୟବହାର ଦ୍ୱାରା। କାରଣ ସିଏ ଯାହା କହିଲେ, ସିଏ କେବଳ ଗୋଟେ କଥାକୁ ଆଡ଼େଇଲା ଭଳିଆ କହିଦେଲେ। ତାପରେ ପଦକ୍ଷେପ କେବେ ନେବେ ଆଉ ଯଥାଶୀଘ୍ର ନିଅନ୍ତୁ, ନଚେତ ଆମର ଯେଉଁ ଅଭିଯୋଗଟା ଅଛି ଏଇଟା ବନ୍ଦ ହେବନି, ଆମ ଆନ୍ଦୋଳନଟା ବନ୍ଦ ହେବନି।
ସଂଘର୍ଷ ସମିତିର ରାଜ୍ୟ ସାଧାରଣ ସମ୍ପାଦକ। ସମ୍ପୂର୍ଣ୍ଣ ସବୁ ଭତ୍ତା, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ମହିଳା, ବିଧବା, ଦୁଃସହାୟ, ବିକଳାଙ୍ଗ ସମସ୍ତଙ୍କ ପାଇଁ ବୋଲି, ଭତ୍ତା ପାଇଁ ବୋଲି ଆମ ରାଜ୍ୟ ସମ୍ପାଦକ ଅଛି ବୈକୁଣ୍ଠନାଥ ସାହୁ ମୋ ନାଁ। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ମୁଁ ଗ୍ରିଭେନ୍ସରେ କାଗଜ ଦେଲି ଏବଂ ଆ ପୂର୍ବରୁ 21 ତାରିଖ ଦିନ ମଧ୍ୟ ଗ୍ରିଭେନ୍ସରେ ଆସିକି ଦେଇଥିଲୁ ମୁଖ୍ୟ ଭତ୍ତା ପ୍ରଦାନ ପାଇଁ ବୋଲି।
ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ ସେମାନେ ମାନେ ଯେନ୍ମାନେ ଯାଇଥିଲେ କାଣା ପ୍ରତିକ୍ରିୟା ରଖୁଛନ୍। ଆମର ଗତକାଲି ଯେନ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ତାଙ୍କୁ ଯେନ୍ ଗ୍ରିଭାନ୍ସ ଦେଇଛନ୍, ସେଥି ପ୍ରତ୍ୟୁତ୍ତରରେ କାଣା ଗଣମାଧ୍ୟମରେ ସେମାନେ ପ୍ରତିକ୍ରିୟା ରଖିଛନ୍, ସାର୍ ଡିଟେଲ୍ସରେ ଜାଣିପାରୁଥିବେ। ତ ଆଜ୍ଞା ମାନେ, ଏଇଟା ଗୋଟେ ପ୍ରକାର ବହୁତ ଲେଟ୍ ହେଇଗଲାନ ଆମମାନଙ୍କର ଲାଗି। ଯେ ସରକାର ଯେନ୍ଟା କହିଦେଲେ ଆମକୁ ଇଲେକ୍ସନ୍ ଆଗରୁ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା ବୋଲି, ତ ସେତେ ଦିନରୁ ଆମେ ମାନେ ଲଢ଼ତେ ଆସୁଛୁଁ କି କେନ୍ତାକରି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା ବୋଲି। ସେଥିର୍ଲାଗି ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କ ପାଖକେ ଭତ୍ତା ନେଇକରି ଅପଡ଼େଟ୍ ନେଇକରି ଆସୁଛୁଁ। ଆଉ ଓଡ଼ିଶାର ବହୁତ ଜଣ ଏନ୍ତା ଅଛନ୍, ଯେନ୍ମାନେ କି ଆପଣ ଗରିବମାନଙ୍କର ଲାଗି, ଭିନ୍ନକ୍ଷମର ଲାଗି, ଆପଣଙ୍କର ବିଧବାମାନଙ୍କର ଲାଗି, ଯେନ୍ମାନେ ତଲର୍ ଲୋକ୍ ଅଛନ୍, ତଲି ତଲାନ୍ତ ଲୋକ୍ ଅଛନ୍, ଯେନ୍ମାନେ ବର୍ତ୍ତମାନ ଗରିବୀ ଶ୍ରେଣୀର ଅଛନ୍, ଯେନ୍ମାନେ ଅସହାୟ, ସେମାନଙ୍କର ଲାଗି ବର୍ତ୍ତମାନ ବହୁତ ଏନ୍ତା କିଛି ଭଲ୍ ଲୋକ୍ ଅଛନ୍, ଯେନ୍ମାନେ କି ତାଙ୍କର୍ ତରଫରୁ ଆବାଜ ଉଠଉଛନ୍ ବିନା ସ୍ୱାର୍ଥରେ। ସେନ୍ତା ଆମେ ବି ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁଁ ସେ ଜିନିଷ୍ମାନଙ୍କୁ ଅପଡ଼େଟ୍ କରବାର୍ ଲାଗି। କାଁ କରି ବେଲେ ଏନ୍ତା ଜିନିଷ୍ ମାନେ ଅପଡ଼େଟ୍ କଲେ ଆପଣଙ୍କର ମାନଙ୍କର ଲାଗି ବହୁତ ଭଲ୍ ଜିନିଷ୍, ଯେନ୍ଟାକି ମେସେଜ୍ ଯାଇପାରସି ସରକାରଙ୍କର ପାଖ୍କେ ଗୁଟେ କି କେନ୍ତାକରି ସମସ୍ତଙ୍କର ଆବାଜଟା ସରକାରଙ୍କର ପାଖ୍କେ ପହଞ୍ଚି ପାରିବ, ସେ ବାବଦକେ ନେଇକରି ଆମେ ଭିଡ଼ିଓ ବନାସୁଁ। ତ ଆଜ୍ଞା ମାନେ, ଆପଣମାନେ ଯଦି ଆମକୁ ବି ସପୋର୍ଟ କରିବେ, ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ ସେୟାର କରିବେ, ତାହେଲେ ଓଡ଼ିଶାର ପ୍ରତ୍ୟେକ କୋଣକେ ଏଇ ଭିଡ଼ିଓଟା ପହଞ୍ଚି ପାରବା। ତ ସମସ୍ତେ ଏସବୁ କରି କରି ବି ନିଜର ତରଫରୁ କିଛି ଚେଷ୍ଟା କରୁନ୍, ଯାହାଫଳରେ କି ସରକାରକୁ ଯେନ୍ତା ଗ୍ରିଭାନ୍ସ ମାଧ୍ୟମରେ ସମସ୍ତେ ଦେଲେ ସମକିର ଗ୍ରିଭାନ୍ସ ଯେନ୍ତା ଆଗକେ ବଢ଼ବା, ଆଗକେ ବଢ଼ିକରି ସରକାରଙ୍କ ପାଖକେ ପହଞ୍ଚିବା। ଡାଇରେକ୍ଟ ଆପଣମାନେ ଯାଇକରି ମୁଖ୍ୟମନ୍ତ୍ରୀକୁ ଆମର ଭେଟ ବି କରିପାରିବେ, ନାଇଁ ତ ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର ପାଖକେ ଯାଇକରି ଆପଣ ଗ୍ରିଭାନ୍ସ ଦେଇପାରିବେ, ଯାହାଫଳରେ କି ସରକାରକୁ ଗୋଟେ ପ୍ରେସରଟେ ଆସ୍ବା, ଗୋଟେ ଚାପଟେ ପଡ଼ିପାରବା। ତ ସରକାର ଯେନ୍ ଏତେ ଏତେ ଦିନ ପର୍ଯ୍ୟନ୍ତ ଟାଲି କରି ଆସୁଛନ୍ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବା ବୋଲି, ସେଥି ପ୍ରତି ବିଶେଷ ଧ୍ୟାନ ଦେବେ, ସେଥିପ୍ରତି ଗୋଟେ ବିଶେଷ ଦୃଷ୍ଟି ଆକର୍ଷଣ ହେବା ତାଙ୍କର। ତ ଆଜ୍ଞା ମାନେ, ସମସ୍ତେ ନେଗ୍ଲେକ୍ଟ ନାଇଁ କରୁନ୍, ଯେନ୍ମାନେ ବର୍ତ୍ତମାନ ପର୍ଯ୍ୟନ୍ତ 1000 ଟଙ୍କା ପାଉଛନ୍।
ତ ଆମର ଓଡ଼ିଶାରେ ଦେଖିବେ ଆପଣମାନେ, ପାଖାପାଖି 45 ଲକ୍ଷ ଲୋକ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଛନ୍। କିନ୍ତୁ ସମସ୍ତେ ଅପେକ୍ଷା କରି ରହିଛନ୍ ଯେ ଆମର 3000 ଟଙ୍କା ଭତ୍ତା ହେଇଯିବ ବୋଲି। କିନ୍ତୁ କିଛି କିଏ ଷ୍ଟେପ୍ ନେଇ ନେବାର୍, ଖାଲି ଘରେ ରହିଛନ୍, ବସିଛନ୍। ଆଜ୍ଞା, ଆଜିକାଲି ଏନ୍ତା ଦୁନିଆ ଯଦି ନିଜର ହକ୍ ଲାଗି ନିଜେ ନାଇଁ ଲଢ଼ିଲେ, ତାହେଲେ ଆପଣଙ୍କୁ କିଏ ନାଇଁ ପଚରେ, ଆପଣଙ୍କର କଥା କେହି ନାଇଁ ଶୁନ୍। ତ ସେଥିର୍ଲାଗି ଆମକୁ ସରକାରକୁ ପାଖକେ ନିଜର ଆପ୍ଲିକେସନ୍ ଧରିକି ଯିବାର ପଡ଼ବା। ନିଜର ଦାବି ପୂରଣ ଲାଗି, ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ ଲାଗି ସରକାରକୁ ବାରମ୍ବାର ଚେତାବାର୍କେ ପଡ଼ବା, ଯାର୍ ଫଳରେ ଆମର ଦାବି ପୂରଣ ହେଇପାରବା। ଆଉ ଗୋଟେ କାମ କରିପାରିବେ ଆପଣ। ଆପଣମାନେ ଚାହିଁଲେ ଭତ୍ତା ସଂଘର୍ଷ ସମିତି ଯେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ଯୋଡ଼ି ପାରିବେ। ସେଥିରେ ଆମର ବିଦ୍ୟାଧର ଆଜ୍ଞା ଯେନ୍ ମୁଖ୍ୟ ସଭାପତି ଅଛନ୍, ତାଙ୍କର ଥ୍ରୋରୁ ବହୁତ କିଛି ଆପଣଙ୍କୁ ମେସେଜ୍ ମିଳିପାରବା। ସେ ବହୁତ ଥର ଧରିକରି ବିଭିନ୍ନ ଓଡ଼ିଶାର ବିଭିନ୍ନ ବ୍ଲକରେ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍ ଆପଣଙ୍କ 3000 ଭତ୍ତାକେ ନେଇକରି। ଆପଣଙ୍କ ମାନଙ୍କର ଦେଖିବେ ବୋଲେ ବିଧାନସଭାକେ ବି ସେ ବହୁତ ଥର ଯାଇକରି ଘେରାଉ କରିଛନ୍ ଆପଣମାନଙ୍କର ହକ୍ ଲାଗି। ତ ଆଜ୍ଞା ମାନେ, ଆପଣ ଯଦି ସେ ଜାଗାରେ ଜଏଣ୍ଟ ହେଇପାରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ବେନିଫିଟ୍ ମିଳିପାରବା। ଭତ୍ତାର ପ୍ରତ୍ୟେକ ଦିନ ଅପଡ଼େଟ୍ ସେଠାରେ ମିଳିପାରବା। ତ ଆପଣମାନେ ଦେଖିବେ ଏନ୍ତାକି ଓଡ଼ିଶାର ବିଭିନ୍ନ ବ୍ଲକରେ ବହୁତ ଜାଗାରେ ଆନ୍ଦୋଳନ ମାନେ ଚାଲିଛେ 3000 ଟଙ୍କା ଭତ୍ତାକେ ନେଇକରି। ତ ଆପଣମାନେ ବି ସେ ପ୍ରକାର ଯଦି ଆପଣ କିଛି ସହଯୋଗ କରିପାରିବେ ବୋଲେ ବହୁତ ବଢ଼ିଆ ଜିନିଷ। କାଁ କରି ବେଲେ ବସିକି ରହିଲେ କିଛି ସରକାର ଶୁଣବାର୍ ଲାଗି ବର୍ତ୍ତମାନ ନାରାଜ ଅଛନ୍। ସେ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେଟା ପୂରଣ କରବାର୍ ଲାଗି ବର୍ତ୍ତମାନ ଭୁଲି ଯାଇଛନ୍। ତ ସେ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେଟାକେ ରିମାଇଣ୍ଡର କରାବାର୍ ଲାଗି ଆମକୁ ନିଶ୍ଚିତ ଭାବେ କିଛି ନା କିଛି ଷ୍ଟେପ୍ ନେବାରେ ପଡ଼ବା। ଦେଖୁନ୍, ଘରେ ବସିକିରି ରହିଲେ ଆପଣଙ୍କର କିଛି କେବେ ହାସଲ ହେଇନପାରେ। ଆପଣ ଯେନ୍ 3000 ଟଙ୍କା ଭତ୍ତା ଏକ୍ସପେକ୍ଟ କରୁଛନ୍, ସେଟା ମିଲବାଟା ବହୁତ ପସିବୁଲ୍ ନୁହେଁ। ତ ଆଜ୍ଞା ମାନେ, ଆପଣ ବି ଟିକେ ଚେଷ୍ଟା କରୁନ୍। ଆପଣଙ୍କ ଥ୍ରୋରୁ ସମସ୍ତେ ଏକତ୍ରିତ ହେଇକରି ସରକାରକୁ ନିଜର ଆବେଦନ କଲେ, ନିଜର ଅର୍ଦଲି ରଖିଲେ, ନିଶ୍ଚିତ ଭାବରେ ସମସ୍ତଙ୍କର କଥା ଶୁଣିଲେ ସରକାର ଟିକେ ଆକ୍ଟିଭ୍ ହେଇପାରିବେ, ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଶୀଘ୍ର ପ୍ରଦାନ କରିବେ ବୋଲି ଆମର ଆଶା। ଆପଣମାନେ ତ ଜାଣିଥିବେ, ବହୁତ ପ୍ରକାର ଓଡ଼ିଶାରେ ବିଭିନ୍ନ ଜାଗାରେ ପେପରରେ ଆସୁଛି କି ବର୍ତ୍ତମାନ ଭତ୍ତାକେ ନେଇକରି ଆନ୍ଦୋଳନ ମାନେ ଚାଲିଛି। ତ ଆପଣ ବି ସେମିତି କିଛି କରିପାରିବେ ବୋଲେ, ସରକାରଙ୍କର ପାଖକେ ମେସେଜ୍ ପହଞ୍ଚେଇ ପାରିବେ ବୋଲେ ବହୁତ ବଢ଼ିଆ କଥା। କାଁ କରି ବୋଲେ ବର୍ତ୍ତମାନ ଯୁଗରେ ଯେନ୍ତା ହେଲାନ, ଯେନ୍ ପ୍ରକାର ସାମଗ୍ରୀର, ଆପଣଙ୍କର ଘରୋଇ ଜିନିଷର, ସବୁ ଜିନିଷର, କପଡ଼ା, ବସ୍ତ୍ର, ବାସଗୃହ, ଆପଣଙ୍କର ପ୍ରତ୍ୟେକ ଜିନିଷର ଯେନ୍ତା ଦରଦାମ ବଢ଼ଲାନ, ଜଣେ ଗରିବ ଲାଗି, ଜଣେ ଭିନ୍ନକ୍ଷମ ଲାଗି, ଗୋଟେ ବିଧବାର ଲାଗି, ତାର୍ ଫ୍ୟାମିଲି ଚଲାବାର୍ ଲାଗି ବହୁତ ମୁସ୍କିଲ ହେଇଯାଉଛି। ତ ନିଶ୍ଚିତ ଭାବରେ ସେମାନଙ୍କର ଲାଗି ଲଢ଼ଲେ, ସେମାନଙ୍କର ଲାଗି ଆବାଜ ଉଠାଲେ ଆପଣଙ୍କୁ ଭଗବାନ ନିଶ୍ଚିତ ଭାବେ ବ୍ଲେସ୍ଡ କରିବେ। ଏଇଟା ଆପଣ ଆମମାନଙ୍କର ହକ୍ ଏ କି ଆମେ ନିଶ୍ଚିତ ଭାବରେ ନିଜର ହକ୍ ଲାଗି ଆବାଜ ଉଠାବାଟା ଗୋଟେ ବଢ଼ିଆ କଥା ଏ। କାଁ କରି ବେଲେ ଆମେ ଯଦି ପଛେ ରହିଯିମା ବେଲେ ଆମର କଥା କେହି ନାଇଁ ଶୁଣବାର୍ ବର୍ତ୍ତମାନ। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଏ, ଆପଣମାନେ ବି ସପୋର୍ଟ କରୁନ୍ ଏନ୍ତା ଜିନିଷ୍ ମାନକେ କି ଯେନ୍ ସରକାରକୁ ଯାଇକି ନିଜର ଗ୍ରିଭାନ୍ସ ମାନେ ଦଉନ୍, ଯାହାର ଫଳରେ ଆପଣଙ୍କର ବି ଭତ୍ତା ଯଥାଶୀଘ୍ର ବୃଦ୍ଧି ହେଇଯିବା, ଆପଣ ବି କିଛି କିଛି ପରିମାଣରେ ବେନିଫିଟ୍ ପାଇପାରିବେ ବୋଲି ଆମର ଆଶା। ତ ଆଜ୍ଞା ମାନେ, ଏନ୍ତା ପ୍ରତ୍ୟେକ ଦିନ କିଛି ନା କିଛି ଭତ୍ତାକେ ନେଇକରି ଆମେ ଅପଡ଼େଟ୍ ଆଣୁଛୁ। ଆପଣମାନେ ଜାଣିଥିବେ, ଆମର ଚ୍ୟାନେଲ୍ରେ ତା ଛଡ଼ା ଅଲଗା କିଛି ଅପଡ଼େଟ୍ ନାଇଁ ଦେବାର୍, ୟାନି ଅପଲୋଡ଼ ନାଇଁ କରବାର୍। କାଁ କରିବେ, ଅଲଗା ଜିନିଷ ଅପଲୋଡ଼ କଲେ ହୁଏତ ଆମକୁ କିଛି ଭ୍ୟୁ ମିଳିପାରେ, କିଛି ଲାଇକ୍ସ ମିଳିପାରେ, କିନ୍ତୁ ଏନ୍ତା ଜିନିଷ କଲେ ସମାଜର କିଛି ବେନିଫିଟ୍ ହେଇପାରବା, ଲୋକର କିଛି ଗରିବମାନଙ୍କର ବେନିଫିଟ୍ ହେଲେ ନିଶ୍ଚିତ ଭାବରେ ସମଗ୍ର ବେନିଫିଟ୍ ହେଇପାରବା। ସମସ୍ତେ କିଛି ନା କିଛି ଉନ୍ନତ ହେଇପାରିବେ, ତାଙ୍କର ଆର୍ଥିକ, ମାନସିକ ସବୁଥିରେ ଆପଣଙ୍କର ଟିକେ ଉନ୍ନତ ହେଇପାରବା। ତ ଆଜ୍ଞା ମାନେ, ଆପଣମାନେ ଚାହିଁଲେ ଆମର ଭିଡ଼ିଓକେ ଗୋଟେ ସେୟାର କରିପାରିବେ। ଭିଡ଼ିଓକେ ଭଲ ଲାଗିଲେ ଲାଇକ୍ କରୁନ୍, ଏନ୍ତା ଜିନିଷ୍କେ ସପୋର୍ଟ କରୁନ୍। ଆପଣମାନେ ତ ଅଲଗା ଅଲଗା ଜିନିଷ୍କେ ବହୁତ ଲାଇକ୍, ବହୁତ କମେଣ୍ଟ କରସନ୍, ଅଲଗା ନେଗେଟିଭ୍ ଜିନିଷ୍କେ, ସେ ଜିନିଷ୍କେ ବହୁତ ଆକ୍ସେପ୍ଟ କରସନ୍, କିନ୍ତୁ ଏନ୍ତା ଭଲ୍ ଜିନିଷ୍କେ ସେମାନେ ଆକ୍ସେପ୍ଟ କରସନ୍ ଯେନ୍ମାନେ ଭଲ୍ ଭଲ୍ ଲୋକ, ଯେନ୍ମାନେ ସମାଜର ଟିକେ ମଙ୍ଗଳ ଚାହେଁସନ୍। ତ ଆଜ୍ଞା ମାନେ, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଚାହୁଁଛନ୍ ଭିଡ଼ିଓ ଗୋଟେ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଚ୍ୟାନେଲ୍ ନୂଆ କରି ହେଇଛନ୍ ଯଦି ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍, ଯାହାଫଳରେ ପ୍ରତ୍ୟେକ ଦିନ ଏନ୍ତା ଗରିବମାନଙ୍କର ଲାଗି କିଛି ନା କିଛି ଅପଡ଼େଟ୍ ଆସ୍ବା, ଚାଷୀ ଭାଇମାନଙ୍କର ଲାଗି କିଛି ନା କିଛି ଅପଡ଼େଟ୍ ଆସ୍ବା, ଭତ୍ତାକେ ନେଇକରି ଅପଡ଼େଟ୍ ଆସ୍ବା, ଆପଣ ବିଭିନ୍ନ ଯୋଜନା ସ୍କିମ୍ ଯେନ୍ଟା ଅଛି, ଯେନ୍ଟା ଲୋକଙ୍କର ଲାଗି ନିହାତି ଦରକାର, ସେ ଜିନିଷ୍ ମାନେ ଚ୍ୟାନେଲ୍ରେ ଆସ୍ବା, ଆପଣମାନେ ଯଦି ସପୋର୍ଟ ଦେବେ। ଧନ୍ୟବାଦ ଆଜ୍ଞା, ଏନ୍ତା ଭଲ ପାଇବାର ଦଉଥନ୍। ନମସ୍କାର।